Hi friends, welcome to Siku New Blog. Siku New ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଏଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଆଜି ତ ଥମ୍ବନେଲ୍ରୁ ଦେଖିନା ଜାଣିପାରୁଥିବେ ଆଜି କି ଟପିକ୍ର ଭିଡ଼ିଓ ହେବ। ଫ୍ରେଣ୍ଡ, ଆଜି ଦିନଟା ଆକ୍ଚୁଆଲି ବହୁତ ମୋ ପାଇଁ ସ୍ୟାଡ଼୍। ତ ମୋର ଆକ୍ଚୁଆଲି ପଇସା ରିଫଣ୍ଡ ହେବା କଥା, ଆକ୍ଚୁଆଲି TDS କଟିଥିଲା। ତ TDS ତ ଆପଣଙ୍କୁ ମୁଁ ଜଣେଇବି TDS କ'ଣ। ତ ସେଇଟା ଏବେ ମାନେ ଫେଲ୍ଡ ହେଇଯାଇଛି, ତ ସେଇଟା ରିଫଣ୍ଡ ହେବନି ଫ୍ରେଣ୍ଡ। ବହୁତ ଆକ୍ଚୁଆଲି ଦୁଃଖ ଲାଗୁଛି। ବହୁତ କଷ୍ଟରେ ଆକ୍ଚୁଆଲି କରିଥିଲି, ଫାଇଲ୍ ଫିଲ୍ କରିଥିଲି, ତ ସ୍ପିଡ଼ ପୋଷ୍ଟ ବି କରିଥିଲି, ତ ସେଇଟା ରିଫଣ୍ଡ ହେବାକୁ ଯାଇଥିଲା। ତ ଏବେ ଡେଟ୍ ମୋର ଏକ୍ସପାୟାର ହେଇଯାଇଛି, ତ ସେ ପଇସା ରିଫଣ୍ଡ ହେବନି। ମୁଁ ଜଷ୍ଟ ଏବେ କଷ୍ଟମର୍ କେୟାର ସହିତ କଥା ହେଲି ଯେ ସେ କହିଲେ ଆପଣଙ୍କର ପଇସା ରିଫଣ୍ଡ ହେବନି। ତ ଫ୍ରେଣ୍ଡ, ଆପଣଙ୍କୁ ଜଣେଇବି TDS କ'ଣ, ଆଉ TDS କେମିତି କଟେ, ଆଉ କାହା କାହା ଆକାଉଣ୍ଟରୁ କଟେ, ମୁଁ ସେଇଟା ଆପଣଙ୍କୁ କ୍ଲିଅରଲି ଜଣେଇବି। ଆକ୍ଚୁଆଲି ଫ୍ରେଣ୍ଡ, ବେସିକାଲି ଭିଡ଼ିଓ ମାନେ ଏ ଭିଡ଼ିଓଟା ଯେଉଁମାନେ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ୟା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଯେଉଁମାନେ ଖୋଲିଛନ୍ତି କିମ୍ବା ଯାହାର ବ୍ୟାଙ୍କ ଆକାଉଣ୍ଟ ବି ଅଛି, ସେମାନଙ୍କ ପାଇଁ ଭିଡ଼ିଓଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତ ଫ୍ରେଣ୍ଡ, ମୁଁ କହିବା ପାଇଁ ଚାହୁଁଛି, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି ଫ୍ରେଣ୍ଡସ୍, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ତ କ୍ଲିଅରଲି ଜାଣିପାରିବେ। TDS actually government ଗୋଟେ ଟ୍ୟାକ୍ସ କାଟେ, ହେଲା କି? ଆମେ ଯାହା ବି କିଛି ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ରୁ ଯାହା ବି କିଛି ଟ୍ରାଞ୍ଜାକ୍ସନ୍ କରୁ, ସେଇଟା ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ କାଟେ। ସେଇ ପଇସାଟା ଆକ୍ଚୁଆଲି ରିଫଣ୍ଡ ହୁଏ, ହେଲା କି? ସେଇ ପଇସାଟା ରିଫଣ୍ଡ ହୁଏ, ବଟ୍ କିନ୍ତୁ ମୋର ହେବନି ରିଫଣ୍ଡ। କେମିତି କୁହନ୍ତୁ? ବହୁତ ଲୋକଙ୍କ ତ ଭିଡ଼ିଓ ବି ଦେଖିଥିବେ ଯେ TDS ତ ରିଫଣ୍ଡ ହେଉଛି, ମୋର କ'ଣ ପାଇଁ ହେଉନି, ହେବନି। ତ ପ୍ରାୟତଃ ୟୁଟ୍ୟୁବର ମାନେ ଭିଡ଼ିଓଟା ବନେଇଥିବେ ଯେ TDS କେମିତି ରିଫଣ୍ଡ ହେବ, କେମିତି ଫିଲ୍ କରାଯାଏ କି କ'ଣ। କିନ୍ତୁ କେଉଁ କାରଣ କଲେ, ମାନେ କେଉଁ କେଉଁ ଜିନିଷ ନ କଲେ, ମାନେ କଲେ କିମ୍ବା ନ କଲେ ସେଇଟା ରିଫଣ୍ଡ ହେବ ୟା ହେବନି, ସେଇ ଭିଡ଼ିଓ ତ ଆସିନି ଏପର୍ଯ୍ୟନ୍ତ। ମୁଁ ବି ଜାଣିନି। ମୁଁ ଯଦି ଜାଣିଥାନ୍ତି, ଆକ୍ଚୁଆଲି ମୁଁ କ'ଣ ଭିଡ଼ିଓ ବନେଇଥାନ୍ତି କି? ମୋର ତ ଆକ୍ଚୁଆଲି ବ୍ଲଗ୍ ଚ୍ୟାନେଲ୍, ମୁଁ ବ୍ଲଗ୍ ଭିଡ଼ିଓ ବନେଇଥାନ୍ତି, କୁଆଡ଼େ ଯାଇଛି, କ'ଣ ଖାଉଛି, କ'ଣ ପିଉଛି, ଆକ ସବୁ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋ ସହିତ ଯାହା ବି କିଛି ଘଟିଛି, ତ ସେଇ ପ୍ରୋବ୍ଲେମ୍ ଆପଣଙ୍କ ସହିତ ହୁଏତ ନ ଘଟୁ, ମୁଁ ସେଥିପାଇଁ ବେସିକାଲି ଏଇ ଭିଡ଼ିଓଟା ବନାଉଛି। ତ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ବୋଲି ମାନେ ଆଶା କରିକି ଭିଡ଼ିଓଟା ବନେଇଛି। ଯଦି ମୋର କିଛି ବି ଭିଡ଼ିଓରେ କିଛି ବି ତ୍ରୁଟି ରହିଯାଇଥିବ, ତ ଫ୍ରେଣ୍ଡ କ୍ଷମା କରିଦେବେ। କିନ୍ତୁ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁଟା ବି ବୁଝିପାରିବେନି, ମୋତେ କମେଣ୍ଟ କରିବେ। ଦେଖନ୍ତୁ, ମୋର ପ୍ରୋବ୍ଲେମଟା ଆକ୍ଚୁଆଲି ଜାଣିଲେ ହିଁ ଆପଣଙ୍କର ମାନେ ଆପଣ କ୍ଲିଅର୍ ହେବେ ଏବଂ ଶିଖିବେ। ଆପଣଙ୍କୁ କେତେ କେତେଟା ଟିପ୍ସ ଦେବି, ସେଇଟାକୁ ଆପଣ ମାନେ ମାଇଣ୍ଡରେ ରଖିବେ, ତାହେଲେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ତ ଫ୍ରେଣ୍ଡ, ଯେଉଁମାନେ ବି ଆକାଉଣ୍ଟ କରିଛନ୍ତି, ତ most to most PAN card ଜାଣିଥିବେ, ପାନ୍ କାର୍ଡ଼ ବାହାରିଛି। ତ ମୋର ସେଇଟା ଆକ୍ଚୁଆଲି ନଥିଲା ସେଇ ଟାଇମ୍ରେ। ଆକ୍ଚୁଆଲି ଛୋଟବେଳେ ମୁଁ ଆକାଉଣ୍ଟ ଖୋଲିଥିଲି ନା, ସେଇଥିରେ ଆକ୍ଚୁଆଲି ମୁଁ ଯେମିତି ସାଇକେଲ ପଇସା ଏମିତି ସବୁ ଆସେ, ସେମିତି ପଇସା ଆସୁଥିଲା। ତ ମୁଁ ସେଇଥିରେ ଆକ୍ଚୁଆଲି ଜାଣିନି ଏମିତି TDS ଫିଡିଏସ୍। ତ ମୁଁ ଏବେ ରିସେଣ୍ଟକୁ ରିସେଣ୍ଟ ଜାଣୁଛି, ଆଫ୍ଟର 1 ଇୟର୍ ହେବ TDS ମୁଁ ଜାଣିଛି। ମୋର ଯେତେବେଳେ ପଇସା କଟିଲା, ଆକ୍ଚୁଆଲି ଆମେ ସବୁବେଳେ କ'ଣ କି ଗୋଟେ ଜିନିଷ ଘଟିଲେ ଯାଇ ହିଁ ଆମେ ଜାଣୁ, ରାଇଟ୍? ଯେମିତି ମୋ ସହିତ ଘଟିଲା, ମୁଁ ଆପଣଙ୍କୁ କ୍ଲିଅରଲି ଜଣେଇଲି, ଆପଣ ବି ଜାଣିଲେ, ଠିକ୍ ଅଛି। ମୁଁ ଯଦି ଏଇଟା ମୋ ସହିତ ଯାହା ବି ଘଟିଛି, ମୁଁ ଯଦି ଆପଣଙ୍କୁ କ୍ଲିଅର୍ ନ କରିବି, ହୁଏତ ଆପଣଙ୍କ ସହିତ ବି ସେମିତି ହେଇପାରେ। ମୁଁ ତ ସେଇଟା ଚାହୁଁନି ଯେ ଆପଣଙ୍କ ସହିତ ଏମିତି ବି ହଉ ବୋଲି। ତ ସେଥିପାଇଁ ଏଇ ଭିଡ଼ିଓଟା ମୁଁ ବନେଇଛି। ଯଦି ବି ଭିଡ଼ିଓଟା ଖରାପ ଲାଗୁଥାଏ, ତ ମୁଁ ରିକ୍ୱେଷ୍ଟ କରୁଛି, କେହି ବି ଦେଖନି। ଯେଉଁମାନଙ୍କୁ ଖରାପ ଲାଗୁଛି ସେମାନେ ଦେଖନି ଭିଡ଼ିଓଟାକୁ। ଯେଉଁମାନଙ୍କୁ ଭଲ ଲାଗୁଛି, ଯେଉଁମାନଙ୍କୁ ମାନେ ଏମିତି ପ୍ରୋବ୍ଲେମ୍ ହେଲେ କେମିତି ମାନେ ସେଫଲି ରହିବେ, ଯେଉଁମାନେ ଚାହୁଁଛନ୍ତି ସେଇମାନେ ଦେଖନ୍ତୁ। ତ ଫ୍ରେଣ୍ଡ, ତାପରେ ମୁଁ କ'ଣ କଲି କି ସେଥିରେ ମୁଁ ବହୁତ ଗୁଡ଼ିଏ ଟ୍ରାଞ୍ଜାକ୍ସନ୍ କଲି, ଯେମିତି AEPS କାମ ଗୁଡ଼ାକ ସେଇଥିରେ କରିଥିଲି। A to Z ଯାହା ବି କିଛି ଆମର ଫୋନ୍ପେ, ଗୁଗୁଲ୍ ପେ ସବୁ ଲିଙ୍କ୍ କରିକି ତ ସବୁ କାମ କରିଦେଲି। ତାପରେ TDS actually ମୋର କଟିଲା, ବହୁତ ଗୁଡ଼ିଏ ପଇସା କଟିଗଲା। ତ ବ୍ୟାଙ୍କ ମୋତେ କହିଲା ଯେ ଏମିତି ସେମିତି ତୁମର TDS କଟିଛି। ଆକ୍ଚୁଆଲି ମୋ ଆକାଉଣ୍ଟରେ ପଇସା ଥିଲା, ଯାହା ବି ଥିଲା ପଇସା କଟିଗଲା, ସବୁ ରିଫଣ୍ଡ, ମାନେ ରିଫଣ୍ଡ ତ ନାହିଁ, ସେ ପଇସା ଗୁଡ଼ାକୁ ମାନେ ଯାହା କଟିଲା କଟିଲା। ତାପରେ ମୁଁ ଭାବିଲି, ହଁ, ଏଇ ବ୍ୟାଙ୍କରେ ତ ପଇସା କଟୁଛି, ଆଉ ଏଥିରେ ଡିପୋଜିଟ୍ କରିବିନି। ମୁଁ ଏମିତି ବାହାର ଆକାଉଣ୍ଟ ଖୋଲିଦେଲି, ସେଥିରେ ଟ୍ରାଞ୍ଜାକ୍ସନ୍ କଲି। କିନ୍ତୁ ସେ ବାହାର ଆକାଉଣ୍ଟରେ ବି କଟିଛି ମୋର TDS। ତ ଯେଉଁମାନେ ଜାଣିନାହାନ୍ତି କେମିତି କଟିଛି, କ୍ଲିଅରଲି ଟିକେ ମାନେ ଡିପଲି ଚିନ୍ତା କରନ୍ତୁ। ଯେଉଁଥିରେ ପାନ୍ ନମ୍ବର ଲିଙ୍କ ହେଇନି ସେଇଥିରୁ କଟିଛି, ଯେଉଁଥିରେ ପାନ୍ କାର୍ଡ଼ ଲିଙ୍କ ହେଇଛି ସେଇଥିରୁ ବି କଟିଛି। ମୋର ଦୁଇଟା ମାନେ ଦୁଇଥିରୁ କଟୁଛି।
ଆଉ ଆପଣଙ୍କୁ ଗୋଟେ ଜିନିଷ କହିବି, କେଉଁଥିରୁ ରିଫଣ୍ଡ ହେବ ବି ସେଇଟା ବି କହିବି ଆପଣଙ୍କୁ। ଜାଣିଛନ୍ତି କେଉଁଠୁ ରିଫଣ୍ଡ ହେବ ପଇସାଟା? ଯେଉଁଥିରେ ପାନ୍ କାର୍ଡ଼ ଲିଙ୍କ୍ ଅଛି ସେଇ ପଇସାଟା ରିଫଣ୍ଡ ହେବ। ଯେଉଁଥିରେ ପାନ୍ କାର୍ଡ଼ ଲିଙ୍କ୍ ନାହିଁ ସେ ଆଉ ରିଫଣ୍ଡ ହେବ ନାହିଁ। ଯଦି ପାନ୍ କାର୍ଡ଼ରେ କଟିବା ପୂର୍ବରୁ ଯଦି ଲିଙ୍କ୍ କରିଦେଇଛନ୍ତି ତାହେଲେ ଯାଇନା ରିଫଣ୍ଡ ହେବ। ଯଦି କଟିଯାଇଛି ସେଇଟା ଯଦି ଆଉ ଥରେ ଯଦି ଲିଙ୍କ୍ କଲେ ସେଇ ପଇସାଟାକୁ ଆଉ ମାନେ ସେଇଟା ଦେଖାଉନି। ଠିକ୍ ସେମିତି ମୋର ବି ହେଇଛି। ଆକ୍ଚୁଆଲି ମୋର ବହୁତ ଗୁଡ଼ିଏ ପଇସା କଟିଛି। ଏବେ ମୁଁ ରିସେଣ୍ଟ ଯାଇନା ବ୍ୟାଙ୍କରେ ଯାଇନା ଯେତେବେଳେ ମୋର ପାନ୍ ଲିଙ୍କ୍ କରୁଛି, ସେଇ ପଇସାଟା ଏବେ ଇ ଫିଲିଂରେ ଶୋ କରୁନି। ତ ଚିନ୍ତା କରନ୍ତୁ କେତେ ବଡ଼ ଇସ୍ୟୁ। ମାନେ ଆକ୍ଚୁଆଲି ମୋ ସହିତ ହେଇଛି, ମୁଁ ଆକ୍ଚୁଆଲି ସେଇଟା ମାନେ ସହିଯାଉଛି ବୋଲେ ସିନେ। ଯଦି ମାନେ ଏମିତି କିଏ ରଖିଥିବ ପଇସା କି ସେ କ'ଣ ଜାଣିନଥିବେ ଫୋନ୍ପେ ଗୁଗୁଲ୍ ପେ ବାବଦରେ, ସେମାନେ କିଛି ବିଶେଷ କିଛି ଜାଣିନଥିବେ, ତ ତାହାକୁ କେମିତି ଲାଗିବ ଫ୍ରେଣ୍ଡସ୍ କୁହନ୍ତୁ? ଆକ୍ଚୁଆଲି ମୋତେ ବି ଲାଗୁଛି। ଆକ୍ଚୁଆଲି ମୁଁ ଲୋକଙ୍କୁ ଆକ୍ଚୁଆଲି ପଇସା ଉଠେଇକିନା ଦିଏ, ମାନେ ସେଥିରୁ ଯାହା ବି କିଛି ମାନେ 5 ଟଙ୍କା 10 ଟଙ୍କା ସେଥିରୁ ଆସେ। ସେଇ ଯାହା ବି ଦେଖନ୍ତୁ କେମିତି କଟିଛି। ଆମର ଲକ୍ଷେକୁ ନେଉଛି 1000 ଟଙ୍କା। ଯଦି 2 ଲକ୍ଷରୁ ଏବଭ୍ ୱାନ୍ ମନ୍ଥ 2 ଲକ୍ଷରୁ ଏବଭ୍ ଯଦି ଟ୍ରାଞ୍ଜାକ୍ସନ୍ ହେଉଛି ତାହେଲେ TDS ଲାଗୁଛି। ତ ମୋର ଯାହା ବି କିଛି ପ୍ରୋବ୍ଲେମ୍ ହେଲା ମୁଁ ସେଥିରୁ ଶିଖିଲି। ଭୁଲ କ'ଣ ପାଇଁ ହୁଏ? ଭୁଲ କ'ଣ ପାଇଁ ହୁଏ କୁହନ୍ତୁ? ଭୁଲଟା ହେଲେ ଯାଇ ନାହିଁ ଆମେ ଠିକ୍ଟା ଜାଣୁ, ରାଇଟ୍? ଆପଣଙ୍କ ସହିତ ସେମିତି ହେଇନି, ମୋ ସହିତ ସେଇଟା ଭୁଲ ହେଇଛି। ଭିଡ଼ିଓଟାକୁ ଦେଖିଲେ ଆପଣ ସେମିତି କେବେ ବି ଭୁଲ କରିବେନି। ଆରେ ମଣିଷ ଯଦି ଜାଣିଛି ସେଇଠି ନିଆଁ ଅଛି ତ ଜାଣି ଜାଣି ଡେଇଁବ କି? ରାଇଟ୍? ତ ଠିକ୍ ସେମିତି ମୋର ବି ଏଇ ଭିଡ଼ିଓଟା ଆପଣ ଯଦି ଦେଖିଲେ ଆପଣଙ୍କର ସେମିତି କିଛି ପ୍ରୋବ୍ଲେମ୍ ହେବନି। ଯେଉଁମାନେ ଜାଣିଛନ୍ତି ତ ସେଇଟା ଭଲ କଥା, ଯେଉଁମାନେ ଜାଣିନାହାନ୍ତି ତ ଏ ଭିଡ଼ିଓରୁ ଦେଖିନା ଜାଣନ୍ତୁ। ଦେଖନ୍ତୁ ମୋର ଯେଉଁ TDS ଯେଉଁ କଟିଲା, ତାପରେ ମୁଁ ଏମିତି ଯେମିତି ଜାଣିଲି, ତାପରେ ମୁଁ କହିଲି ନାଇଁ ବ୍ୟାଙ୍କ ସହିତ BMଙ୍କ ସହିତ କନସଲ୍ଟ କଲି। BM ବି କହିଲେ ଯେ ତୁମର RTR ମାନେ TDS କଟିଛି ଆଉ ତୁମେ ସେଇଟା ଫିଲ୍ କର। ମୁଁ ପଇସା ଯାଇନା ଡିପୋଜିଟ୍ କଲି। ପୁଣି କିଛି ଦିନ ଗଲା, ମୋ ଟିକେ ନୋଟିସ୍ ଆସିଲା ଯେ ସେଇଟା ମାନେ ସବମିଟ୍ କର, ନହେଲେ ତୁମର କୋର୍ଟ ଚାଲାଣ ହେବ। ମୁଁ ତାପରେ ଠିକ୍ ଅଛି, ପଇସା ଯେମିତି ସେମିତି ହେଲେ ଯୋଗାଡ଼ କରିକି ମୁଁ ତାପରେ ବ୍ୟାଙ୍କରେ ଡିପୋଜିଟ୍ କଲି। ଡିପୋଜିଟ୍ କରିସାରିଲା ପରେ ସେଇଟା ଘଣ୍ଟେ 2 ଘଣ୍ଟା ଭିତରେ ଫାଇଲ୍ ଫିଲ୍ କଲି। ଫିଲ୍ କରିସାରିଲା ପରେ ତାପରେ ସବୁ ସ୍ପିଡ଼ ପୋଷ୍ଟରେ ମୋର ସିଗ୍ନେଚର୍ ଯାହା ବି କିଛି ଅଛି ସେଇଟାକୁ ଫିଲ୍ କରିକି ମୁଁ ଦେଲି। ଦେଇ ସାରିଲା ପରେ ଆକ୍ଚୁଆଲି ମୋର ଦେଖେଇଲା, ଷ୍ଟାଟସ୍ ଦେଖେଇଲା ଯେ ମୋର ପଇସା ରିଫଣ୍ଡ ହେବ ବୋଲି। ଆକ୍ଚୁଆଲି ପଇସା ରିଫଣ୍ଡ ହେବ ମାନେ ଏବେ ମୁଁ ରିସେଣ୍ଟକୁ ରିସେଣ୍ଟ ଜାଣିଲି, ଆଜି ଜାଣିଲି ମୋର ସେଇ ପଇସା ରିଫଣ୍ଡ ହେବନି। ମାନେ ବହୁତ ଖୁସି ଲାଗୁଥିଲା। ଆକ୍ଚୁଆଲି 6 ୟା 7 ତାରିଖ ଭିତରେ ରିସିଭ୍ ହେବ, ମୁଁ ଡେଲି ଚେକ୍ କରେ। ତ ସେ ପଇସା ବର୍ତ୍ତମାନ ରିଫଣ୍ଡ ହେବନି, ବହୁତ ଦୁଃଖ କଥା। କାହିଁକିନା ମୁଁ ପାନ୍ କାର୍ଡ଼ ଲିଙ୍କ୍ ନ କରିଥିଲି ମାନେ ଏସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା। ତ ଫ୍ରେଣ୍ଡ, ଯେଉଁମାନେ ବି ଆପଣଙ୍କୁ ମୋର ରିକ୍ୱେଷ୍ଟ ରହିଲା ଯେ ଯେଉଁମାନେ ବି ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି କି କ'ଣ କରିଛନ୍ତି, PAN card must to must link କରିବା ଦରକାର, ପୁରା ବହୁତ ବହୁତ ମାତ୍ରାରେ ଦରକାର। ପାନ୍ କାର୍ଡ଼ ଲିଙ୍କ୍ ଯଦି ମୁଁ କରିଥାନ୍ତି ମୋର ସବୁତକ ପଇସା ରିଫଣ୍ଡ ହେଇଥାନ୍ତା ଏବେ। ତ ଏବେ ମୋର କିଛି ବି ପଇସା ରିଫଣ୍ଡ ହେଉନି, ତ କେତେ କଷ୍ଟ ଲାଗୁଥିବ ଭାବନ୍ତୁ। ତ ଯେଉଁମାନେ ବି ମାନେ ପ୍ରଥମ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡ। ଆଉ ଗୋଟେ ଜିନିଷ, ଆକ୍ଚୁଆଲି ମୁଁ ଯେଉଁ ଏମିତି ଆକ୍ଚୁଆଲି ଟେକ୍ନିକାଲ୍ ମୁଁ ଭିଡ଼ିଓ ମୁଁ ଯଦି ଅପଲୋଡ଼ କଲି ତ ଆପଣମାନେ କମେଣ୍ଟ କରନ୍ତୁ। ଆକ୍ଚୁଆଲି ମୁଁ ବି ଯାହା ବି କିଛି ଏମିତି ଛୋଟିଆ ଛୋଟିଆ ମୋଟିଆ ସବୁ ଜାଣିଛି, ତ ସେଇଟା ଆପଣଙ୍କୁ ମୁଁ ଜଣାଇବା ପାଇଁ ଟ୍ରାଏ କରିବି। ତ ଯେଉଁମାନେ ବି ହାପି ଅଛନ୍ତି, ମୋର ଆକ୍ଚୁଆଲି ଟେକ୍ନିକାଲ୍ ଚ୍ୟାନେଲ୍ ଗୁଡ଼ିକ ଖୋଲିବା ପାଇଁ ମୁଁ ଟ୍ରାଏ କରିବି। ଆପଣମାନେ ଯଦି କମେଣ୍ଟ କଲେ ମୁଁ ତାହେଲେ ଗୋଟେ ମାନେ ମୋର ଯଦି ଠିକ୍ ଅଛି ତାହେଲେ ମୁଁ ଗୋଟେ ଟେକ୍ନିକାଲ୍ ଚ୍ୟାନେଲ୍ ଖୋଲିବି, ଆପଣଙ୍କୁ କ୍ଲିୟରଲି ଦେଖେଇବି କେମିତି ଗେମ୍ରୁ ଅର୍ନ କରିବେ, କେମିତି ପୁରା ଘରେ ବସି କେମିତି ପଇସା କମାଇବେ, ସେଇଟା ବି ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି ମୋର ଗୁଗୁଲ୍ ପେ, ପେଟିଏମ୍, ଫୋନ୍ପେରେ ଆପଣ ଦେଖିଲେ ବି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ପ୍ରାୟତଃ ମୁଁ ବହୁତ ଗୁଡ଼ିଏ କ୍ୟାସବ୍ୟାକ୍ ଅର୍ନ କରୁଛି। ମୋର ଫ୍ରେଣ୍ଡ ମାନେ ବି ଅଛନ୍ତି, ତାଙ୍କୁ ବି ମୁଁ ବତାଏ, ସେ ସେମିତି କରୁଛନ୍ତି, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ତ ଆପଣ ବି ଘରେ ବସିକିନା ବି ଆପଣଙ୍କର ମୋବାଇଲ ରିଚାର୍ଜ ତ କିଛି ନହେଲେ ବି ନାହିଁ, ମୋବାଇଲ ରିଚାର୍ଜଟା ତ ହେଲେ ତ ବହୁତ ନା। ଆଜିକାଲି ମୋବାଇଲର ରିଚାର୍ଜ ପ୍ୟାକେଜ୍ ଦେଖନ୍ତୁ, 239, 239 ଏବଭ୍ ପୁରା ଏମିତି ସବୁ ପ୍ରାଇସ୍ କରିଦେଲାଣି। ତ ଆଟଲିଷ୍ଟ ସେତିକି ତ ହେଇପାରିବ। ତ ଫ୍ରେଣ୍ଡ, ଭିଡ଼ିଓ ପୁରା ରେଗୁଲାର ଦେଖନ୍ତୁ। ମୁଁ ଆକ୍ଚୁଆଲି ମୁଁ ଭାବୁଛି ଆକ୍ଚୁଆଲି ନ୍ୟୁ ଚ୍ୟାନେଲ୍ ବନାଇବି କି ନହେଲେ ମୋର ବ୍ଲଗ୍ ଚ୍ୟାନେଲ୍ରେ ବ୍ଲଗ୍ ବନାଇବି, ପ୍ଲସ୍ ଆପଣଙ୍କୁ ଟେକ୍ନିକାଲ୍ ଭିଡ଼ିଓ ବି ଦେବି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କର ପ୍ୟାରା ସା ଗୋଟେ କମେଣ୍ଟ କରନ୍ତୁ, ଯାହାକି ମୋତେ ଏଭଳି ନୂଆ ନୂଆ ଭିଡ଼ିଓ ବନେଇବାରେ ମୋଟିଭେଟ୍ ମିଳିବ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog.